ହାଏ, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶା। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ SVT coaching centre ଷଷ୍ଠରୁ ଦଶମ ମ୍ୟାଥ୍ ଆଉ ସାଇନ୍ସର ନୋଟ୍ସ, PDF ସବୁଗୁଡ଼ା ପାଇଯିବ। ଯଦି ଚ୍ୟାନେଲଟି ଭଲ ଲାଗେ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆଜି ତୁମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଲେଖାଯାଇଛି। ସେହି ଅବସ୍ଥାରେ କ'ଣ ହୁଏ ବିଚାର କର। ଦେଖ, ଆମ ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ଘଟଣା ଅଛି। ସେ କ'ଣ ହୁଏ, ତାର କ'ଣ ସେଇ ଅବସ୍ଥାରେ କ'ଣ ହୁଏ ଦେଇଛି। କ'ଣ? ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହେବ? ଛିଣ୍ଡିଯିବ। ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ମାନେ ବାହାରେ ପଡ଼ି ରହିଲେ, ଅଙ୍ଗୁର ରହି ପଚିଗଲେ, ରନ୍ଧା ଖାଦ୍ୟ ବା ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ, ଆମେ ଶ୍ୱାସକ୍ରିୟା ଯେତେବେଳେ କରୁଛ ବା ଆମ ଶ୍ୱାସକ୍ରିୟା ବେଳେ, ଯେତେ ପ୍ରକାର ଉଦାହରଣ ଦେଲା ଯେ ଦିଆଯାଇଥିବା ସମସ୍ତ ଘଟଣାରେ କ'ଣ ହୁଏ ନା ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ହେଇଥାଏ। କ'ଣ ହେଲା ନା ଯେତେ ପ୍ରକାର ଘଟଣା କଥା କହିଲା, ସେ ଘଟଣାରେ କ'ଣ ହୁଏ? ମୂଳ ପଦାର୍ଥର ପ୍ରକୃତି ଆଉ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ହୋଇଥାଏ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। କ'ଣ ହେଲା? ରାସାୟନିକ ପରିବର୍ତ୍ତନ ଘଟିଲେ ତାକୁ ଆମେ କ'ଣ କହିଥାଉ? ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ? ତା ମୂଳ ଜିନିଷର ପ୍ରକୃତି, ନିଜସ୍ୱ ସତ୍ତା ସବୁ ହରାଇ ବସିବ। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଦେଖ ପିଲେ, କ'ଣ କଲା? ରାସାୟନିକ ପ୍ରତିକ୍ରିୟା ତୁମ ମନରେ, ସମସ୍ତଙ୍କ ମନରେ ଉତ୍କଣ୍ଠା ଆସୁଥିବ, ରାସାୟନିକ ପ୍ରତିକ୍ରିୟା କ'ଣ, ସେ କିପରି ହେଉଛି? ପ୍ରଥମ କଥା ହେଲା, ରାସାୟନିକ ପ୍ରତିକ୍ରିୟାରେ ତାର ମୂଳ ଜିନିଷଟାର ପରିବର୍ତ୍ତନ ହେବ, ମାନେ ଯେଉଁଟା ପରିବର୍ତ୍ତନ ହେବ ସିଏ ଆଉ ଫେରି ଆସିପାରିବ ନାହିଁ। ସପୋଜ୍ ଦେଖ, ମନେକର କାଠକୁ ଆମେ ଜାଳୁଛ, ଜାଳିଲେ କ'ଣ ହେଉଛି? ଅଙ୍ଗାର ବା ପାଉଁଶ ହେଇଯାଉଛି। ପାଉଁଶରୁ ଆଉ କ'ଣ କାଠ ପାଇପାରୁଛ? ତାହେଲେ କାଠର ଧର୍ମ ଯାହା ରହିଲା, ପାଉଁଶର ଧର୍ମ ସେଇଆ ହେଲା କି ନାଇଁ ନା? ସେଇଟା ହେଉଛି ଆମର ରାସାୟନିକ ପରିବର୍ତ୍ତନ। ତୁମ ପାଇଁ କାମ ଦେଇଛି। ସତର୍କ ସୂଚନା: କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରାଯିବ। ଏହି ପରୀକ୍ଷା ସମୟରେ ଆଖିର ସୁରକ୍ଷା ପାଇଁ ଚଷମା ପିନ୍ଧିବା ଉଚିତ। ଏବେ ଯେଉଁ ପରୀକ୍ଷା କଥା ତୁମମାନଙ୍କୁ କହିବି, ଏ ପରୀକ୍ଷାଟି ପିଲାମାନେ ତୁମେ ତୁମର ଶିକ୍ଷକଙ୍କର ସହାୟତାରେ କରିବ। ଆଉ ଯେତେବେଳେ ଏ ପରୀକ୍ଷାଟି କରିବ, ତୁମେମାନେ କ'ଣ କରିବ ନା ଆଖିର ସୁରକ୍ଷା ପାଇଁ ଚଷମା ବ୍ୟବହାର କରିବ। 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରିବା। ପ୍ରଥମେ ଆମେ କ'ଣ ନେବା? ଗୋଟିଏ ମ୍ୟାଗ୍ନେସିୟମର ପତଳା ପାତ ନେବା। କେତେ ସେଣ୍ଟିମିଟର ନା 2 ସେଣ୍ଟିମିଟର ଗୋଟିଏ ମ୍ୟାଗ୍ନେସିୟମର ପତଳା ପାତ ନେବା। ତାକୁ ନେଇକି କ'ଣ କରିବା ନା ବାଲି କାଗଜ ସାହାଯ୍ୟରେ ତାକୁ ସଫା କରିବା। ସେକେଣ୍ଡ ହେଲା କ'ଣ? ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରିବା, ଅନ୍ୟ ପାର୍ଶ୍ୱକୁ ଏକ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦେବା ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କରିବା। ଦେଖ, ଆମେ ନେଇଛ କ'ଣ? ମ୍ୟାଗ୍ନେସିୟମର ପତଳା ପାତ। ତାକୁ କ'ଣ କରିବା? ଗୋଟେ ଚିମୁଟା ସାହାଯ୍ୟରେ ଧରିବା। ଗୋଟେ ପାର୍ଶ୍ୱକୁ ଚିମୁଟା ସାହାଯ୍ୟରେ ଧରିବା, ଆଉ ଗୋଟେ ପାର୍ଶ୍ୱକୁ କ'ଣ କରିବା ନା ଆମେ ଗୋଟେ ସ୍ପିରିଟ୍ ଲ୍ୟାମ୍ପ ଲଗେଇଥିବା, ସେ ସ୍ପିରିଟ୍ ଲ୍ୟାମ୍ପରେ ଆମେ ଦେଖେଇବା। ଦେଖେଇଲେ କ'ଣ ହେବ? ସେଇଟାକୁ କ'ଣ ହେବ ନା ସେ ଯେଉଁ ମ୍ୟାଗ୍ନେସିୟମ୍ ପାତଟି ଜଳିବ। ଜଳିକି କ'ଣ ଦେବ ଆମକୁ? ପାଉଁଶ ଦେବ। ପାଉଁଶକୁ ଆମେ କ'ଣ କରିବା? ଗୋଟେ ୱାଚ୍ ଗ୍ଲାସରେ ସଂଗ୍ରହ କରିବା। ପିଲାମାନେ, ମନେ ରଖିବ କି ଯେତେବେଳେ ଆମେ ଏଇ କାର୍ଯ୍ୟଟିକୁ କରିବା, ଯଥା ସମ୍ଭବ ଆମେ ଆଖିରେ ଚଷମା ଦେବା ଆଉ ଆଖିକୁ ଦୂରରେ ରଖିବା। ତୁମେ ନିଶ୍ଚୟ ଦେଖିବ, କ'ଣ ଦେଖିବା ନା ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳିବ ଏବଂ ତାହା ସହିତ ଧଳା ଚୂର୍ଣ୍ଣରେ ପରିଣତ ହେବ। ଏଠାରେ ଆମେ ଦେଖିବା କ'ଣ ନା ମ୍ୟାଗ୍ନେସିୟମ୍ ପାତଟି କ'ଣ ହେବ? ଅତି ଉଜ୍ଜ୍ୱଳ ଶିଖା ସହିତ, ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜ୍ୱଳ ଶିଖା ସହିତ ଜଳିବ, ତା ସହିତ କ'ଣ ହେବ ନା ଧଳା ଚୂର୍ଣ୍ଣରେ ପରିଣତ ହେବ। ଏଇ ଯେଉଁ ଧଳା ଚୂର୍ଣ୍ଣର ନାଁ କ'ଣ ଜାଣିଛ ପିଲେ? Magnesium oxide. ତାହେଲେ ଏଇଠୁ ତୁମେ ଜାଣିଲ, ମ୍ୟାଗ୍ନେସିୟମ୍ ପାତକୁ ଆମେ ଯେତେବେଳେ ଜଳାଉଛ, ସେ କ'ଣ ହେଉଛି? ମୋତେ ଗୋଟିଏ ପାଉଁଶ ଦେଉଛି। କେଉଁ ରଙ୍ଗର ପାଉଁଶ ନା ଧଳା ରଙ୍ଗର ପାଉଁଶ ଦେଉଛି। ତାହାର ନାଁ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ। ତାହେଲେ ପିଲେ, ତୁମକୁ ତ ମୁଁ ଦେଇଥିଲି କ'ଣ? ମ୍ୟାଗ୍ନେସିୟମ୍ ପାତ ଦେଇଥିଲି। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କିପରି ହେଲା ନା ମ୍ୟାଗ୍ନେସିୟମ୍ ପାତ ନେଇଥିଲ, ଆମେ ତାକୁ ଜଳେଇଲ। ଜଳେଇଲେ ସେ ବାୟୁରେ ଆମର କ'ଣ ଅଛି? ଅମ୍ଳଜାନ ଅଛି। ସେ ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା। କେଉଁ ପ୍ରତିକ୍ରିୟା କଲା ନା ରାସାୟନିକ ପ୍ରତିକ୍ରିୟା କରି ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ବୁଝିପାରିଲ? ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ସୃଷ୍ଟି ହେଲା, ସେ ଆମର ପାଉଁଶ ଆକାରରେ ଆମେ ପାଇଲୁ। ସେଥିରୁ ଆମେ ଆଉ ମ୍ୟାଗ୍ନେସିୟମ୍ ପାତ ପାଇପାରିବା ନାହିଁ। ଏଇଟା ହେଉଛି ଆମର ରାସାୟନିକ ପ୍ରତିକ୍ରିୟା। ତାହେଲେ ପିଲେ, ମନେ ରଖିବ, ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲେ କେଉଁ ରଙ୍ଗର ଶିଖା ସହିତ ଜଳିବ ନା ଧଳା ଶିଖା ସହିତ, ଉଜ୍ଜଳ ଧଳା ଶିଖା ସହିତ ଜଳିବ। ଆଉ ସେ ଆମକୁ କ'ଣ ଦେବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେବ।